ଓଡ଼ିଶାରେ ପୁଣି ସିମ୍ବକ୍ସ ରାକେଟ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟର ମାଇଣ୍ଡ ସହ 6 ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସ ଜବତ। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ କରୁଥିଲେ ସାଇବର ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ। ଭାରତ ଚୀନ ସୀମା ପାଟ୍ରୋଲିଂ ପଏଣ୍ଟ 15ରୁ ସରିଲା ସୈନ୍ୟ ପ୍ରତ୍ୟାହାର। ଦୁଇ ଦେଶର ମିଳିତ ଯାଞ୍ଚ ପରେ ସମ୍ପୃକ୍ତ ଅଞ୍ଚଳକୁ ନୋ ପାଟ୍ରୋଲିଂ ବଫର ଜୋନ୍ ଘୋଷଣା। ଏବେ ଡେମଚୁଙ୍ଗ ଏବଂ ଦେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ଉପରେ ନଜର। ଗତ 2020 ମସିହା ମେରୁ ମୁହାଁମୁହିଁ ଅବସ୍ଥାରେ ଥିଲେ ଦୁଇ ଦେଶର ସେନା। ଜାତୀୟ ଅତ୍ୟାବଶ୍ୟକ ମେଡିସିନ ତାଲିକାରେ ସାମିଲ ହେଲା ଡାଇବେଟିସ୍, ଏଚ୍ଆଇଭି, ଟିବି ଏବଂ କ୍ୟାନ୍ସର ଭଳି ରୋଗର 36 ନୂଆ ଔଷଧ। ବାଦ୍ ପଡ଼ିଲା 24 ମେଡିସିନ। ଦେଶରେ ଅତ୍ୟାବଶ୍ୟକ ଔଷଧ ସଂଖ୍ୟା 384କୁ ବୃଦ୍ଧି। ତାଲିକାରେ ସାମିଲ ମେଡିସିନର ଦର ଧାର୍ଯ୍ୟ କରିବ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି। ପୁଣି ଜନନୀ ଯନ୍ତ୍ରଣା, 4 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଗଜପତି କୁବୁଟି ପଙ୍କାଳ ଗାଁରେ ଅଭାବନୀୟ ଘଟଣା। ଭଲ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ମେଡିକାଲରେ ମୃତ ଶିଶୁ ଜନ୍ମ ଦେଲେ ମହିଳା। ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ନ ପାରିବାରୁ ଶିଶୁର ମୃତ୍ୟୁ ଅଭିଯୋଗ। ରାଜ୍ୟରେ ଆଜିଠୁ କମିବ ବର୍ଷା। 18 ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ 18ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।